ମୁରାରିସୁରଚିତଲିଙ୍ଗಂ ନିର୍ମଳଭାସିତ ଶୋଭିତଲିଙ୍ଗಂ ଜନ୍ମଜ ଦୁଃଖ ବିନାଶକଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗಂ। ଦେବମୁନି ପ୍ରଭାସିତଲିଙ୍ଗಂ କାମଦାନ କରୁଣାକଲିଙ୍ଗಂ ରାବଣ ଦର୍ପ ବିନାଶନଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗಂ। ସର୍ବସୁଗନ୍ଧି ସୁଲେପିତଲିଙ୍ଗಂ ପଙ୍କଜହାର ସୁଶୋଭିତଲିଙ୍ଗಂ ସଞ୍ଚିତ ପାପ ବିନାଶନଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗಂ। ଦେବଗଣାର୍ଚିତ ସେବିତଲିଙ୍ଗಂ ଭାବରେ ଭକ୍ତି ବିରଚିତଲିଙ୍ଗಂ କନକମହାମଣିଭୂଷିତଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗಂ।
ଶୁଣିଲେ ତ, କେତେ ଶୀଘ୍ର ବାଳକ ଜଣକ ଅନର୍ଗଳ ଭାବେ ଗାଇ ପକାଉଛନ୍ତି ଶ୍ଲୋକ। ଏ ହେଉଛନ୍ତି ତାଳଚେର କଳମଛୁଇଁ ତିଲେଇପୋଷି ଗ୍ରାମର ଜଗନ୍ନାଥ ପ୍ରଧାନ, ଯିଏ ଇଣ୍ଡିଆ ବୁକ ଅଫ ରେକର୍ଡ ଓ ୱାଲ୍ଡ ବୁକ ଅଫ ରେକର୍ଡରେ ସ୍ଥାନ ପାଇଛନ୍ତି। ଭାଗବତ ଗୀତାର ଆଠଟି ଶ୍ଲୋକକୁ 32 ସେକେଣ୍ଡରେ ଗାଇ ୱାଲ୍ଡ ବୁକ ଅଫ ରେକର୍ଡ ଓ ବିଭିନ୍ନ ଶ୍ଲୋକ ଗାଇ ଇଣ୍ଡିଆ ବୁକ ଅଫ ରେକର୍ଡସରେ ନିଜର ସ୍ଥାନ ପକ୍କା କରିଛନ୍ତି। ରେକର୍ଡ ପରେ ରେକର୍ଡ ହାତେଇ ତାଳଚେର ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ଜଗନ୍ନାଥ। ପିଲାଟି ଦିନରୁ ଭଗବାନଙ୍କ ପ୍ରତି ଭଲ ପାଇବା ଓ ଗୀତା ପ୍ରତି ରୁଚି ରହିଥିଲା ଜଗନ୍ନାଥଙ୍କର, ଯାହାକୁ ପାଥେୟ କରି ଏବେ ମାତ୍ର 32 ସେକେଣ୍ଡରେ ଭାଗବତ ଗୀତାର ଲିଙ୍ଗା ସ୍ତୋତ୍ରମର ଆଠଟି ଶ୍ଲୋକ ଗାଇ ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ନିଜର ସ୍ଥାନ ପକ୍କା କରିଛନ୍ତି। ତାଳଚେରର ଏକ ଇଂରାଜୀ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଜଗନ୍ନାଥ ପିଲାଟି ଦିନୁ ଠାକୁର ପୂଜା ଓ ଗୀତା ପ୍ରତି ରୁଚି ରଖିଥିଲେ। ପ୍ରତ୍ୟେକ ଦିନ ସକାଳୁ ଓ ସନ୍ଧ୍ୟାରେ ଠାକୁରଙ୍କୁ ପୂଜା କରିବାକୁ ବେଶ୍ ଭଲ ପାଆନ୍ତି। ଭାଗବତ ଗୀତା ପ୍ରତି ତାଙ୍କର ଜ୍ଞାନ ସମ୍ପର୍କରେ ଜାଣିବା ପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଆବେଦନ କରିଥିଲେ। ଏହାପରେ ଜଗନ୍ନାଥ 32 ସେକେଣ୍ଡ ମଧ୍ୟରେ ଆଠଟି ଶ୍ଲୋକ ଗାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡକୁ ପଠାଇଥିଲେ। ତାପରେ ଉକ୍ତ ସଂସ୍ଥା ପକ୍ଷରୁ ତାଙ୍କୁ ସାର୍ଟିଫିକେଟ୍ ଓ ମେଡାଲ ପ୍ରଦାନ କରାଯାଇଥିଲା।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଛି, ଯେଉଁଟାକି ମୋର ଶିବ ତାଣ୍ଡବ ସ୍ତୋତ୍ରମ, ଲିଙ୍ଗାଷ୍ଟକମ, ରୁଦ୍ରାଷ୍ଟକମ ଆଉ 63 ଶ୍ଲୋକସ୍ ଗାଇକି ପାଇଛି। ଆଉ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ ପାଇଛି ମୁଁ 8 ଶ୍ଲୋକସ୍ 32 ସେକେଣ୍ଡରେ, 32 ସେକେଣ୍ଡରେ ପଢ଼ିକି। ମୁଁ ଶିଖୁଥିଲି, ଶ୍ଲୋକ ଶିଖୁଥିଲି, ଯେତେବେଳେ ବହୁତ ପିଲା ପାଉଥିଲେ, ସେତେବେଳେ ମୁଁ ୟୁଟ୍ୟୁବରେ ଦେଖିକି ମନ ହେଲା, ସେଠୁ ମୁଁ ତାକୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିନା ପକାଇଥିଲି। ତ ତାପରେ ସେମାନେ କନଫର୍ମେସନ୍ କରିଥିଲେ, ତାପରେ ମୁଁ ଏଇ ରେକର୍ଡ଼ରେ ପାଇଲି। ଆଉ ଆଗକୁ ଠାକୁର ପ୍ରତି ବହୁତ ଇଚ୍ଛା ଅଛି, ଆଉ ଯେତେ ଆମର ୱାର୍ଲଡ଼ରେ ଯେତେ ଆମ ଇଣ୍ଡିଆରେ ଯେତେ ଟିନେଜର୍ ଅଛନ୍ତି, ସେମାନଙ୍କୁ ସବୁ ଶ୍ଲୋକ ଆଉ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଇଚ୍ଛା ଅଛି।
ପୁଅର ଆଗ୍ରହ ଥିଲା। ସେ ବି ସବୁଦିନ 5ଟାରୁ ଉଠିକିନା ଗାଧେଇକିନି ତାର ସେ ପୂଜା ପାଠ ସାରିକିନି ସ୍କୁଲ ଯାଏ। ସ୍କୁଲରୁ ଆସିଲେ ସନ୍ଧ୍ୟାବେଳେ ବି ସେ ତା ଗୀତା ଭାଗବତ ପଢ଼େ, ସନ୍ଧ୍ୟା ବି କରେ। ତାପରେ ସେ ଯେଉଁ ଗୀତା ଭାଗବତ ପଢ଼େ, ଆମକୁ ବି ଭଲ ଲାଗେ, ବହୁତ ଉତ୍ସାହିତ ଲାଗେ। ଆଉ ସେଇ ଲାଇନରେ ଯାଉଛି, ଆମକୁ ବହୁତ ଭଲ ଲାଗୁଛି। ୱାର୍ଲଡ ଅଫ୍ ରେକର୍ଡ଼ ଆଉ ବୁକ୍ ଅଫ୍ ରେକର୍ଡ଼ ପାଇଲାକୁ ବେଶୀ ଖୁସି ଲାଗିଲା।
ବୟସ ମାତ୍ର 15 ବର୍ଷ, ହେଲେ ତାଙ୍କ ଭିତରେ ରହିଛି ଅନେକ ପ୍ରତିଭା। ପିଲାଟି ଦିନରୁ ଠାକୁର ପୂଜା କରିବା ସହ ଗୀତା, ଭାଗବତ ଓ ସଂସ୍କୃତରେ ରୁଚି ରଖୁଥିଲେ ଜଗନ୍ନାଥ। ଦିନେ ସଚ୍ଚିଦାନନ୍ଦ ମହାରାଜ ଘରକୁ ଆସି ପୁଅକୁ ଦିନକୁ ଗୋଟିଏ ଶ୍ଲୋକ ଓ ଗୀତା ପଢ଼ିବାକୁ କହିଥିଲେ। ଦୀର୍ଘ ଏକ ବର୍ଷ ଜଗନ୍ନାଥ ଶିଖିବା ପରେ ଏବେ ଏହି ଅଭ୍ୟାସ ହିଁ ତାଙ୍କୁ ସଫଳତା ଆଣିଦେଇଛି। ଜଗନ୍ନାଥ ପୂର୍ବରୁ ଅନେକ ପ୍ରତିଯୋଗିତାରେ ଶ୍ଲୋକ ଗାଇ ପୁରସ୍କୃତ ହୋଇଛନ୍ତି। ତେବେ ଜଗନ୍ନାଥ ଦୁଇ ଦୁଇଟି ରେକର୍ଡ ହାତେଇଥିବାରୁ ପରିବାର ଓ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ପୁଅ ନବମ କ୍ଲାସ୍ ଉତ୍ତୀର୍ଣ୍ଣ ହୋଇ ଦଶମରେ ପାଠ ପଢ଼ୁଛି, ଏ ବର୍ଷ ପଢ଼ିବ। ତେଣୁ ପୁଅର 5-6 ବର୍ଷରୁ ତାର ଏ ଠାକୁରଙ୍କ ପ୍ରତି ବହୁତ ଇଣ୍ଟରେଷ୍ଟ, ଆଗ୍ରହ ଥିଲା। ଏଣୁ ବର୍ତ୍ତମାନ ଏକ ବର୍ଷ ହେଇଗଲାଣି, ଆମର ସଚ୍ଚିଦାନନ୍ଦ ମହାରାଜ ଆସିକି ଘରକୁ ଆସିଥିଲେ। ସେ ପୁଅଙ୍କୁ ଦୈନିକ ଗୋଟିଏ ଶ୍ଲୋକ ଗୀତା ଶିଖାଉଛନ୍ତି। ଏଣୁ ଶିଖେଇବାର ଏବେ ଶିଖିବା ପରେ, ଏକ ବର୍ଷ ଶିଖିବା ପରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଓ ୱାର୍ଲଡ ବୁକ୍ ଅଫ ରେକର୍ଡ଼ ପ୍ରାଇଜ୍ ପାଇ, ଇଏରୁ ପାଇ, ସେ ପ୍ରାଇଜ୍ ପାଇବାରୁ ଆମ ପରିବାର ସାରା ସେଥିପ୍ରତି ଆମେ ବହୁତ ଆନନ୍ଦିତ, ଖୁସି ଅଛୁ।
ଆମ ତାଳଚେର ଅଞ୍ଚଳର କଳମଛୁଇଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତେଳେଇପୋଷି ଗ୍ରାମର ଆମର ଭଗବାନ ପ୍ରଧାନ, ତାଙ୍କ ସୁପୁତ୍ର ଜଗନ୍ନାଥ ପ୍ରଧାନ, ଯିଏକି ଆମ ତାଳଚେର ନାଁ ରଖିଛନ୍ତି, ରିସେଣ୍ଟଲି ଆମର ବୁକ୍ ଅଫ୍ ରେକର୍ଡ଼ସରେ ମଧ୍ୟ ସ୍ଥାନ ପାଇଛନ୍ତି। ଆମ ତାଳଚେର ଅଞ୍ଚଳରେ ଆମେ ସମସ୍ତେ ତାଙ୍କ ପାଇଁ ବହୁତ ଗର୍ବିତ ଅନୁଭବ କରୁଛୁ। ସେ ପିଲାଦିନରୁ ଶ୍ଲୋକ, ବେଦପାଠ ଏବଂ ଗୀତା ପାଠରେ ରୁଚି ରଖୁଥିଲେ, ଯାହାକି ପରବର୍ତ୍ତୀ ସମୟରେ ବର୍ତ୍ତମାନ ସେ ନିଜେ ପାଠ ପଢ଼ିବା ସହିତ ଶ୍ଲୋକ ମଧ୍ୟ ବହୁତ ଜଲ୍ଦି ଶୀଘ୍ର ଶ୍ଲୋକ ଗାଇ ବର୍ତ୍ତମାନ ରେକର୍ଡ଼ ଉପରେ ରେକର୍ଡ଼ କରିଚାଲିଛନ୍ତି। ଆମେ ତାଳଚେରବାସୀ ତାଙ୍କ ପ୍ରତି, ଆମ ସୁପୁତ୍ର ପ୍ରତି ଆମେ ବହୁତ ଖୁସି ଅଛୁ।
ଇଣ୍ଡିଆ ବୁକ ଅଫ ରେକର୍ଡ ଓ ୱାଲ୍ଡ ବୁକ ଅଫ ରେକର୍ଡରେ ସ୍ଥାନ ପାଇବା ପରେ ଏବେ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇବା ଲକ୍ଷ୍ୟରେ ଅଛନ୍ତି ଜଗନ୍ନାଥ। ତେବେ ଏଭଳି ପରିଶ୍ରମ ଆଉ ଦୃଢ଼ ଇଚ୍ଛାଶକ୍ତି ଜାରି ରହିଲେ ଜଗନ୍ନାଥ ନିଶ୍ଚିନ୍ତ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ଏଥିରେ ଦ୍ୱନ୍ଦ୍ୱ ନାହିଁ। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।